ଶାନ୍ତି। ଅମୃତଧାରାର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବିଷୟ ଗୀତାର ବ୍ୟବହାରିକ ପକ୍ଷ, ସର୍ବଶାସ୍ତ୍ରମୟୀ ଶ୍ରୀମଦ୍ ଭଗବତ ଗୀତା, ଯାହାକି ସର୍ବମାନ୍ୟ, ସର୍ବଗଣ୍ୟ ଏବଂ ସର୍ବୋଚ୍ଚ ଶାସ୍ତ୍ର ହିସାବରେ ସାରା ଭାରତବର୍ଷରେ ଆଜି ପୂଜନୀୟ, ବନ୍ଦନୀୟ ଏବଂ ମାନନୀୟ ହିସାବରେ ଚାଲି ଆସିଛି। କିନ୍ତୁ ପ୍ରକୃତରେ ଜାଣିବା ଉଚିତ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଅର୍ଥାତ୍ କ'ଣ ସେଇ ଧର୍ମକ୍ଷେତ୍ର ଯେଉଁଠାରେ କି ହିଁ କୁରୁକ୍ଷେତ୍ର ଏବଂ ପାଣ୍ଡବ କିଏ ଥିଲେ, କୌରବ କିଏ ଥିଲେ, ଧୃତରାଷ୍ଟ୍ର କିଏ ଥିଲେ, ସଞ୍ଜୟ କିଏ ଥିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦୁର୍ଯ୍ୟୋଧନ, ଦୁଃଶାସନ କେଉଁମାନେ ଥିଲେ, କେଉଁମାନଙ୍କର ଏ ସଂଘର୍ଷ ଥିଲା, ସେ ସମ୍ବନ୍ଧରେ ଆପଣମାନେ ମହାଭାରତରେ ଆଜି ଯେଉଁ ସିରିଆଲ ଚାଲିଛି ସେଥିରୁ ମଧ୍ୟ ଦେଖୁଥିବେ ଏବଂ ସମ୍ୟକ ଭାବରେ ଧାରଣା ପାଇପାରିଥିବେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଭଳି ଏକ କ୍ଲିଷ୍ଟ ଶବ୍ଦ ବା କ୍ଲିଷ୍ଟ ଶାସ୍ତ୍ର, ଆମର ଧର୍ମଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା, ଯାହାକୁ କି ଆମେ ସମସ୍ତେ ଅତି ସହଜରେ କହୁ, ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ଅର୍ଥାତ୍ ପିତା ଯେଭଳି ଭାବରେ ବା ତିକ୍ତ ଦ୍ରବ୍ୟ ଷଡ଼ରସ ମଧ୍ୟରୁ ଗୋଟିଏ ରସ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏ ଶରୀରକୁ ସୁସ୍ଥତା ଆଣିବାର ଏକ ଅପରିହାର୍ଯ୍ୟ ଅଙ୍ଗ, ଅର୍ଥାତ୍ ଆମେ ମଧୁର, ଅମ୍ଳ, କଟୁ, ତିକ୍ତ, କଷାୟ ସବୁକିଛି ରସ ଆମ ଖାଦ୍ୟରେ ଭକ୍ଷଣ କଲେ ମଧ୍ୟ ତିକ୍ତ ରସର ଏକ ସ୍ପେଶିଆଲ ଗୁଣ ରହିଛି, ଯାହାକି ଆମ ଶରୀରର ପୁଷ୍ଟି ସାଧନ ନିମନ୍ତେ ଏକାନ୍ତତଃ ବାଞ୍ଛନୀୟ। କାରଣ ପିତା ଦ୍ରବ୍ୟ ଯଦିଓ ପାଟିରେ ପିତା, କିନ୍ତୁ ବିପାକ ଅନୁସାରେ ସେ ଶରୀରର ହିତ ସାଧନ କରିଥାଏ। ଅର୍ଥାତ୍ ଭିତରକୁ ଗଲା ପରେ ସେ ମଧୁର ରସରେ, ମଧୁର ବୀର୍ଯ୍ୟରେ ପରିଣତ ହୋଇଥାଏ, ଯାହାଫଳରେ କି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ପିତା ଦ୍ରବ୍ୟ ହିଁ ବା ତିକ୍ତ ଦ୍ରବ୍ୟ ହିଁ, ତିକ୍ତ ରସ ହିଁ ଆମକୁ ଉପାଦେୟତା ପ୍ରତିପାଦନ କରିଥାଏ। ତେଣୁ ଆମେ କହୁ ଅନ୍ତେ ତିକ୍ତ ଦନ୍ତେ ଲୁଣ, ଅର୍ଥାତ୍ ଖାଦ୍ୟର ଅନ୍ତରେ ଯଦି ଆମେ ତିକ୍ତ ଦ୍ରବ୍ୟ ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମର ଖାଦ୍ୟ ଦ୍ରବ୍ୟ ଭଲ ଭାବରେ ହଜମ ହେବ ଏବଂ ଆମ ଶରୀରର ପୁଷ୍ଟି ସାଧନ ହୋଇପାରିବ। ନଚେତ୍ ଆମର ଖାଦ୍ୟ ଅମ୍ଳଯୁକ୍ତ ହେବ ଏବଂ ହଜମ ଶକ୍ତି ମଧ୍ୟ ଇମ୍ପେୟାର୍ଡ଼ ହେବ ବା କମିଯିବ ଏବଂ ଆମର ଭଲ ହଜମ ନ ହେବା ଫଳରେ ଆମ ଶରୀରର ପୁଷ୍ଟି ସାଧନ ମଧ୍ୟ ଭଲ ଭାବରେ ହୋଇପାରିବ ନାହିଁ। ତେଣୁ କୁହାଯାଏ ରୁଚ ନ ରୁଚ ଖା ପିତା, ଅର୍ଥାତ୍ ପିତା ଦ୍ରବ୍ୟ କାହାକୁ ରୁଚେ ନାହିଁ ବା ଭଲ ଲାଗେ ନାହିଁ। ଯେଭଳି ମିଠା ଆମକୁ ଭଲ ଲାଗେ, କିନ୍ତୁ ମିଠା ଖାଇବା ଦ୍ୱାରା ଆଜି ଆମ ଶରୀର ଦୁର୍ବିସହ ହୋଇପଡ଼େ। ଡାଇବେଟିସ୍ ବା ମଧୁମେହଠୁ ଆରମ୍ଭ କରି ରକ୍ତଚାପ ଏବଂ ଉଚ୍ଚ ଶର୍କରା ଜାତୀୟ ରୋଗ ମଧ୍ୟ ସଂଗଠିତ ହୁଏ। ଯଦିଓ ପାଟିକୁ ମିଠା ଲାଗେ ମିଠା ଦ୍ରବ୍ୟ ବା ମଧୁର ଦ୍ରବ୍ୟ, କିନ୍ତୁ ପରିଣାମରେ ତାହା ବିଷ ସଦୃଶ। ତେଣୁ କୁହାଯାଇଛି, ଯତୁଦଗ୍ରେ ବିଷମିବ ପରିଣାମେ ଅମୃତୋପମಂ ତତ୍ସୁଖಂ ସାତ୍ତ୍ୱିକଂ ପ୍ରାପ୍ତମ ଆତ୍ମବୁଦ୍ଧି ପ୍ରସାଦଜಂ। ଅର୍ଥାତ୍ ଆତ୍ମ ଜ୍ଞାନ ବଳରେ ଆମେ ଜାଣିବା ଦରକାର, ଯାହା ଆଗରେ ବିଷତୁଲ୍ୟ ତାହା ପଛରେ ଅମୃତ ତୁଲ୍ୟ ହୁଏ। ତେଣୁ କଷ୍ଟ ସାଧନା କରିବାରୁ ବିରତ ହେବା ଉଚିତ ନୁହେଁ। କଷ୍ଟ ସାଧନା କରିଥିଲେ କୁହାଯାଏ, କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ। ଅର୍ଥାତ୍ କଷ୍ଟ କଲେ ହିଁ ପରବର୍ତ୍ତୀ ଜୀବନ ଆମର ସୁଖକର ହୁଏ। ଏହା ହେଉଛି ସାତ୍ତ୍ୱିକ ଜୀବନର ଚିନ୍ତାଧାରା। ତେଣୁ ଆଜିର ଯେଉଁ କଷ୍ଟକର ବିଷୟ ଯେ ଗୀତା ଶାସ୍ତ୍ର ବା ଗୀତା ଜ୍ଞାନର ବ୍ୟବହାରିକ ପକ୍ଷ, ଯେ ଗୀତା ଶାସ୍ତ୍ରର ବ୍ୟବହାରିକ ପକ୍ଷ ବା ଗୀତାର ବ୍ୟବହାରିକତା ଆମ ଜୀବନରେ କ'ଣ ରହିଛି, ସେ ସମ୍ବନ୍ଧରେ ଆମ ଶାସ୍ତ୍ରରେ ବହୁତ ଲେଖା ଅଛି, କିନ୍ତୁ ଆମ ଜୀବନରେ ସେଗୁଡ଼ିକ ଆସୁନାହିଁ କାହିଁକି? ଆଜି ସମସ୍ତେ ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଗୀତାକୁ କଣ୍ଠସ୍ଥ ମୁଖସ୍ଥ କରିସାରିଛନ୍ତି। ବହୁ ସମୟରେ ମଧ୍ୟ ପ୍ରବଚନ ମାଧ୍ୟମରେ ଆମେ ଗୀତାକୁ ଶୁଣୁଛୁ, କିନ୍ତୁ ସେ ଗୀତା ଆମ ଜୀବନରେ କାହିଁକି ଗୀତ ଆକାରରେ ବା ଆମ ଜୀବନର ପରିବର୍ତ୍ତନ ଆକାରରେ କାହିଁକି ପ୍ରତିଭାତ ହେଉନାହିଁ, ସେ ବିଷୟରେ ଆଜିର ଚିନ୍ତା କରିବା ଏକାନ୍ତତ ବାଞ୍ଛନୀୟ। ତେଣୁ ଗୀତାକୁ ଆମେ ଯେଭଳି ଭାବରେ ପଢ଼ୁଛୁ ଏବଂ ଗୀତାକୁ ଯେଭଳି ଭାବରେ ଆମେ ପ୍ରତିପକ୍ଷ ଗ୍ରହଣ କରୁଛୁ, ତାର କିଛି ମାର୍ଜନା ଆବଶ୍ୟକତା ରହିଛି। ତେଣୁ ଗୀତାର ପ୍ରତ୍ୟେକ ପଙ୍କ୍ତିରେ ଆମ ଜୀବନର ସରଳତା, ସରସତା, ମଧୁରତା ଏବଂ ଆମ ଜୀବନକୁ ଦିଗ୍ଦର୍ଶନ ଦେବା ପାଇଁ ଯେଭଳି ଶିକ୍ଷା ପ୍ରଦାନ କରାଯାଇଛି, ତାହା ସମଗ୍ର ପୃଥିବୀରେ ବିରଳ। ତେଣୁ ଯେତେ ଶାସ୍ତ୍ର, ଯେତେ ପୁରାଣ, ଉପନିଷଦ ରହିଛି, ସବୁଠାରୁ ସେଇପାଇଁ କୁହାଯାଇଛି ସର୍ବଶାସ୍ତ୍ର ଶିରୋମୟୀ ଶ୍ରୀମଦ୍ ଭଗବତ ଗୀତା। ତେଣୁ ସର୍ବଶାସ୍ତ୍ରର ମା ହିସାବରେ ଗୀତାକୁ ଗ୍ରହଣ କରାଯାଇଥିବା ବେଳେ ସମସ୍ତ ଶାସ୍ତ୍ରକୁ ତାର ପୁତ୍ର ଏବଂ କନ୍ୟା ହିସାବରେ ଗ୍ରହଣ କରାଯାଇଛି। ତେଣୁ ଏଇଭଳି ଏକ ଶ୍ରେଷ୍ଠ ଶାସ୍ତ୍ର ଗୀତା, ଯେଉଁଥିରେ କି ବ୍ୟବହାରିକ ଜୀବନ ପାଇଁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଦିଆଯାଇଛି, କିଭଳି ଭାବରେ ଭାଇ ସହିତ ବ୍ୟବହାର କରିବା, ପରିବାର ସହିତ ବ୍ୟବହାର ହେବା ଦରକାର, ପଡ଼ୋଶୀ ସହିତ ବ୍ୟବହାର ହେବା ଦରକାର, ରାଜନୀତିରେ ବ୍ୟବହାର ହେବା ଦରକାର, ଅର୍ଥନୀତିରେ କିଭଳି ଭାବରେ ବ୍ୟବହାର କରିବା ଦରକାର, ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ବ୍ୟବହାର କରିବା ଦରକାର, ଗୁରୁଜନଙ୍କ ସହିତ କିଭଳି ବ୍ୟବହାର କରିବା ଦରକାର, ସ୍ୱାମୀ ସହିତ କିଭଳି ବ୍ୟବହାର କରିବା ଦରକାର, ସ୍ତ୍ରୀ ସହିତ କିଭଳି ବ୍ୟବହାର କରିବା ଦରକାର, ଶତ୍ରୁ ସହିତ କିଭଳି ବ୍ୟବହାର କରିବା ଦରକାର, ତେଣୁ ସବୁର ଏକ ସନ୍ନିବେଶ ଏଇ ଗୀତା ଶାସ୍ତ୍ର ବା ଗୀତା ଜ୍ଞାନରେ ଦେଖାଯାଇଛି। ତେଣୁ ଏଇଭଳି ଏକ ଶ୍ରେଷ୍ଠ ଶାସ୍ତ୍ର, ଯାହାକୁ କି ଆମେ ବା ଆମର ହିନ୍ଦୁ ସଂସ୍କୃତିରେ ତାର ବିଶେଷ ପ୍ରଚାର ପ୍ରସାର ଆଜି ଦେଖାଯାଉ ନାହିଁ। ଯଦିଓ କୌଣସି କୌଣସି ସ୍ଥାନରେ ଗୀତାର ଆଲୋଚନା ଚକ୍ର ହେଉଛି, କିନ୍ତୁ ଲୋକମାନେ ତାକୁ ମନ ବଳାଉନାହାନ୍ତି, ଯାହାଫଳରେ ଆଜି ଆମର ସଂସାର ବା ଆମ ସମାଜ ରସାତଳକୁ ଯିବାକୁ ବସିଲାଣି। ତେଣୁ କୁହାହେଇଛି ଯେ ବୁଝ ନ ବୁଝ ପଢ଼ ଗୀତା। ତେଣୁ ଗୀତା ନିଶ୍ଚିତ ଭାବରେ ଏକ କ୍ଲିଷ୍ଟ ଶାସ୍ତ୍ର ବା ସଂସ୍କୃତରେ ଲିଖିତ ହୋଇଥିବା ଶାସ୍ତ୍ର, ଯେଉଁଥିରେ କି ସଂସ୍କୃତ ଭାଷାକୁ ବୁଝିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଗୀତାର ବିବିଧତା ଆଜି ପରିଲକ୍ଷିତ ହେଉଛି। ମହାତ୍ମା ଗାନ୍ଧୀ ନିଜ ହିସାବରେ ଲେଖିଲେ, ଗୋଖଲେ ନିଜ ହିସାବରେ ଲେଖିଲେ ଏବଂ ବିହାରୀଲାଲ ନିଜ ହିସାବରେ ଲେଖିଲେ। ତେଣୁ ଗୀତାର ଭାଷ୍ୟକାରମାନେ ନିଜ ନିଜର ରୁଚି ଅନୁସାରେ ତାକୁ ଭାଷ୍ୟ କରିଛନ୍ତି ସତ, ଯାହାଦ୍ୱାରା ଗୀତାର ପ୍ରକୃତ ଅର୍ଥ କିଞ୍ଚିତ ମାତ୍ରାରେ ଲୁଚି ହୋଇଯାଇଛି। ତେଣୁ ଯିଏ ଯେଭଳି ଭାବରେ ତାକୁ ଗ୍ରହଣ କରିଛି, ରାଜନୈତିକ ଲୋକ ରାଜନୀତି କଥା ସେଥିରୁ ଗ୍ରହଣ କରିଛନ୍ତି, ସମାଜସେବୀ ସମାଜ ସଂସ୍କାରକ ଗୀତାରୁ ସମାଜ ସଂସ୍କାରର ପଦ୍ଧତି ଗ୍ରହଣ କରିଛନ୍ତି, ଆଧ୍ୟାତ୍ମିକତାବାଦୀ ଯେଉଁମାନେ ଗୀତାରୁ ଆଧ୍ୟାତ୍ମିକ ତଥ୍ୟ ଗ୍ରହଣ କରିଛନ୍ତି, ଭୌତିକବାଦୀମାନେ ଭୌତିକତା ସମ୍ବନ୍ଧରେ ଶିଖିଛନ୍ତି ଏବଂ ବ୍ୟବହାରିକବାଦୀମାନେ ବ୍ୟବହାରିକତା ସମ୍ବନ୍ଧରେ ଗୀତାରୁ ଶିକ୍ଷା ନେଇଛନ୍ତି। କିନ୍ତୁ ବାସ୍ତବ ଅର୍ଥରେ ଦେଖିବାକୁ ଗଲେ ଗୀତାର ବାସ୍ତବିକତା କ'ଣ, ଗୀତାର ବାସ୍ତବିକ ରହସ୍ୟ କ'ଣ ଏବଂ ଗୀତା ଆମ ଜୀବନରେ କିଭଳି ଭାବରେ ପ୍ରଭାବ ପକାଉଛି, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ଏକ ଗୂଢ଼ ରହସ୍ୟ ରହିଛି। ତେଣୁ ସେ ବିଷୟରେ ଆମର ତର୍ଜମା ଆଜି ସମାଜରେ ବହୁତ କମ୍ ଦେଖାଯାଉଛି। ଅନ୍ୟ ବହୁତ କିଛି ସମ୍ପ୍ରଦାୟ ରହିଛି, ପ୍ରତ୍ୟେକ ସମ୍ପ୍ରଦାୟର ଏକ ଏକ ଯେଭଳି ଭାବରେ ଗ୍ରନ୍ଥ ରହିଛି, ସେ ଗ୍ରନ୍ଥର ବା ସେଇ ଗୁରୁଙ୍କର ବା ସେଇ ପରମ୍ପରାର ଯାହା ଆଦର୍ଶବାଦ ତାଙ୍କର ସେଇ ଗ୍ରନ୍ଥରେ ଲେଖା ହେଇଛି ବା ଶାସ୍ତ୍ରରେ ଲେଖା ହେଇଛି ବା ପୁସ୍ତକରେ ଲେଖା ହେଇଛି, ଯାହାକି ପ୍ରତ୍ୟେକ ସେଇ ପୁସ୍ତକକୁ ଫଲୋ କରୁଛନ୍ତି। ଅଥଚ ଆମର ଯେଉଁ ବାସ୍ତବ ଧର୍ମଗ୍ରନ୍ଥ, ଆଜି ଆମେ ସମସ୍ତେ କହୁଛେ ଆମେ ହେଉଛୁ ହିନ୍ଦୁ, ଆମେ ହେଉଛେ ସନାତନୀ, କିନ୍ତୁ ଆମେ କେବେ ଚିନ୍ତା କରିଛେ କି ହିନ୍ଦୁ ଧର୍ମର ବା ସନାତନ ଧର୍ମର ପ୍ରକୃତ ଶାସ୍ତ୍ର କ'ଣ? ଆଜି ଦେଖନ୍ତୁ, ବୁଦ୍ଧିଷ୍ଟମାନେ ଜାଣିଛନ୍ତି ବା ବୌଦ୍ଧ ଧର୍ମର ଶାସ୍ତ୍ର କ'ଣ, ଖ୍ରୀଷ୍ଟିଆନମାନେ ଜାଣିଛନ୍ତି ତାଙ୍କର ଶାସ୍ତ୍ର ହେଉଛି ବାଇବେଲ, ମୁସଲମାନମାନେ ଜାଣିଛନ୍ତି ତାଙ୍କର ଶାସ୍ତ୍ର ହେଉଛି କୋରାନ, ଶିଖମାନେ ଜାଣିଛନ୍ତି ତାଙ୍କର ଶାସ୍ତ୍ର ହେଉଛି ଗ୍ରନ୍ଥ ସାହେବ। କିନ୍ତୁ ଆମର ଏ ବିଶାଳ ହିନ୍ଦୁ ସମାଜ, ଆମର ଏ ବିଶାଳ ସନାତନୀମାନେ ଆମେ ଜାଣିଛୁ କି ଆମର ବାସ୍ତବ ଧର୍ମଶାସ୍ତ୍ର ନାମ କ'ଣ? ତେଣୁ ଦେଖନ୍ତୁ, ୟାକୁ ହିଁ କୁହାଯାଏ ଧର୍ମଗ୍ଳାନି। ଯେତେବେଳେ କି ଆମେ ଆମର ପ୍ରକୃତ ଧର୍ମଶାସ୍ତ୍ରର ନାମ ମଧ୍ୟ ଜାଣିନାହୁଁ। କିଏ କହିବ ଭାଗବତ, କିଏ କହିବ ଉପନିଷଦ, କିଏ କହିବ ବେଦ, କିଏ କହେ ଗୀତା। ତେଣୁ ଦେଖନ୍ତୁ, ଆମେ ଯଦିଓ ନିଜକୁ ଜଣେ ଆଧ୍ୟାତ୍ମିକ ବକ୍ତାର ପରିଚାୟକ ହିସାବରେ ପରିଚୟ ଦେଉଛୁ, ଆଧ୍ୟାତ୍ମିକ ଦେଶ ଭାରତବର୍ଷର ଆମେ ପ୍ରତ୍ୟେକ ଜଣେ ଜଣେ ନାଗରିକ ବା ଆଧ୍ୟାତ୍ମିକବାଦୀ ହିସାବରେ ଆମର ବହୁତ କିଛି ମାନ୍ୟତା ସାରା ଜଗତରେ ରହିଛି, ହେଲେ ଆମର ପ୍ରକୃତ ଦୁର୍ବଳତା ରହିଛି ଯେ ଆମର ବାସ୍ତବିକ ଧର୍ମଶାସ୍ତ୍ର ନାମକୁ ଆମେ ଠିକ୍ ଭାବରେ ଜାଣିନାହୁଁ ବା ଧର୍ମଶାସ୍ତ୍ରର ଯାହା ବିଧିବତ୍ତା ଆମେ ମଧ୍ୟ ତାକୁ ଠିକ୍ ଭାବରେ ଜାଣିନାହୁଁ, ଯାହାଦ୍ୱାରା ହିଁ ଯଦିଓ ଭାରତବର୍ଷ ସାରା ସୃଷ୍ଟି ମଧ୍ୟରେ ସାରା ପୃଥିବୀର ଏକ ବିରଳ ଦେଶ ହେଲେ ମଧ୍ୟ ଆଜି ସେ ନିଜର ଆଧ୍ୟାତ୍ମିକତାରେ ବହୁତ ପଛକୁ ଚାଲିଯାଇଛି। ତାର କାରଣ ହେଉଛି ଯେ ଆମେ ଜାଣିନାହୁଁ ଯେ ପ୍ରକୃତରେ ଆମର ଧର୍ମଶାସ୍ତ୍ର ନାଁ କ'ଣ। ଶାସ୍ତ୍ର ଅର୍ଥାତ୍ ଶାସୟତି ଇତି ଶାସ୍ତ୍ର, ଯିଏ ଆମକୁ ଶାସନ କରେ ବା ଯିଏ ଆମକୁ ଦିଗ୍ଦର୍ଶନ ଦିଏ, ଯିଏ ଆମ କର୍ମକୁ ରେଗୁଲେଟ୍ କରେ, ତାହା ହିଁ ପ୍ରକୃତରେ ଶାସ୍ତ୍ର, ଯାହାକି ଅନ୍ୟ ଧର୍ମରେ ପ୍ରଣୀତ ହୋଇକି ରହିଛି। ଯାହା କୁରାନ କହେ ତାହା ମାନନ୍ତି ମୁସଲିମମାନେ, ଯାହା ବାଇବେଲ କହେ ତାହା ମାନନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଗ୍ରନ୍ଥ ସାହେବ କହେ ତାହା ମାନନ୍ତି ଶିଖ ଭାଇ ଭଉଣୀମାନେ। କିନ୍ତୁ ଆଜି ସନାତନୀମାନେ ଆମେ କାହାକୁ ମାନୁଛୁ? ନା ଭାଗବତକୁ, ନା ଗୀତାକୁ, ନା ବେଦକୁ, ନା ଉପନିଷଦକୁ। କାହିଁକି ନା ଆମେ ସ୍ଥିର ନିଶ୍ଚିତ ଭାବରେ ଜାଣିନାହୁଁ ଯେ ପ୍ରକୃତରେ ଆମର ଧର୍ମଶାସ୍ତ୍ର ନାମ କ'ଣ। ତେଣୁ ଦେଖନ୍ତୁ, ଅତି ସହଜ ଉତ୍ତର। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ଯେହେତୁ ସେ ହେଉଛନ୍ତି ଗୀତା ଜ୍ଞାନଦାତା, ତେଣୁ ସେ ଆସି ଏହି ସତ୍ୟ ଉଦ୍ଘାଟନ କରିଛନ୍ତି ଯେ ଆମର ବାସ୍ତବିକ ଧର୍ମଶାସ୍ତ୍ର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯେଉଁଥିରେ ସ୍ୱୟଂ ଭଗବାନ ହିଁ ବାଣୀ ଉଚ୍ଚାର କରିଛନ୍ତି। ସେଇ ବାଣୀ ଉଚ୍ଚାରଣ କରିବାର ଶାସ୍ତ୍ର ନାମ ହେଉଛି ଗୀତା। ତେଣୁ ଯେଉଁମାନେ ଗୀତାକୁ ମାନନ୍ତି ସେମାନେ ହିଁ ଗୀତାବଲମ୍ବୀ ବା ସନାତନୀ। ତାପରେ ସେ ମଧ୍ୟ କହିଛନ୍ତି ଯେ ଆମର ବାସ୍ତବିକ ଧର୍ମର ନାମ କ'ଣ। ଆଜି ଖ୍ରୀଷ୍ଟିଆନ ମାନେ ଜାଣିଛନ୍ତି ତାଙ୍କ ଧର୍ମ ନାମ ଖ୍ରୀଷ୍ଟ ଧର୍ମ, ମୁସଲିମ ମାନେ ଜାଣିଛନ୍ତି ତାଙ୍କର ନାମ ହେଲା ଧର୍ମ ନାମ ହେଲା ମୁସଲିମ ଧର୍ମ ବା ମହମେଡ଼ିଆନ। କିନ୍ତୁ ଆମେ ଆଜି ଜାଣିନାହୁଁ ଯେ ଆମର ବାସ୍ତବିକ ଧର୍ମ କ'ଣ। କିଏ ପଚାରିଲେ କହିବ ଆମ ଧର୍ମ ନାମ ହିନ୍ଦୁ ଧର୍ମ, କିଏ କହିବ ସନାତନ ଧର୍ମ, କିଏ କହିବେ ସନାତନ ହିନ୍ଦୁ ଧର୍ମ। ତେବେ ପ୍ରକୃତରେ ଆମକୁ ଜାଣିବା ଦରକାର କେଉଁ ଧର୍ମର ଶାସ୍ତ୍ର ହେଉଛି ଶ୍ରୀମଦ୍ ଭାଗବତ ଗୀତା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ଅତି ସହଜ ଯୁକ୍ତିରେ ବତେଇଛନ୍ତି ଯେ ପ୍ରକୃତରେ କେଉଁ ଧର୍ମଶାସ୍ତ୍ରର ନାମ ହେଉଛି ଗୀତା। ଆଜି ଜାଣନ୍ତୁ, ଯେଉଁମାନେ ବୁଦ୍ଧଙ୍କୁ ପୂଜା କରନ୍ତି ବା ବୁଦ୍ଧଙ୍କୁ ମାନନ୍ତି ସେମାନେ ହେଉଛନ୍ତି ବୁଦ୍ଧଙ୍କର ଫଲୋୱାର ବା ବୁଦ୍ଧିଷ୍ଟ। ଯେଉଁମାନେ ଜେସାସଙ୍କୁ ମାନନ୍ତି ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ଯେଉଁମାନେ ମହମ୍ମଦକୁ ମାନନ୍ତି ସେମାନେ ହେଉଛନ୍ତି ମହମ୍ମଡ଼ିଆନ। ତେଣୁ ଆମେ ସମସ୍ତେ ସନାତନୀମାନେ ବା ହିନ୍ଦୁ ଧର୍ମାବଲମ୍ବୀମାନେ ଆମେ କାହାକୁ ମାନୁ? ଆମେ ମାନୁ ଦେବୀ ଦେବତାଙ୍କୁ, ସେଇ ରାମଙ୍କୁ, ସେଇ କୃଷ୍ଣଙ୍କୁ, ସେଇ ଲକ୍ଷ୍ମୀଙ୍କୁ, ସେଇ ନାରାୟଣଙ୍କୁ, ସେଇ ଗଣେଶଙ୍କୁ, ସେଇ କାର୍ତ୍ତିକେୟଙ୍କୁ, ଅର୍ଥାତ୍ ଦେବୀ ଦେବତାମାନଙ୍କୁ, ସେଇ ଦୁର୍ଗାଙ୍କୁ, ସେଇ ଅମ୍ବାଙ୍କୁ। ତେଣୁ ଯେହେତୁ ଆମେ ଦେବୀ ଦେବତାମାନଙ୍କୁ ମାନୁ, ତେଣୁ ଆମର ଧର୍ମର ନାମ ମଧ୍ୟ ଦେବୀ ଦେବତା ଧର୍ମ। ତେଣୁ ପ୍ରକୃତ ନାମ ହେଉଛି ଏଇ ସନାତନ ଧର୍ମର ଯେତେବେଳେ ଗ୍ଲାନି ହେଲା, ସେତେବେଳେ ଆମେ ତାର ଖଣ୍ଡିତ ଅର୍ଥରେ ବ୍ୟବହାର କଲୁ ଏବଂ ଆମ ଦେଶର ନାମ ଭାରତବର୍ଷ ଦେଶ ହିସାବରେ ବା ହିନ୍ଦୁସ୍ଥାନ ହିସାବରେ ଆମର ଧର୍ମ ନାମ ଆମେ ହିନ୍ଦୁ ବୋଲି କହିଦେଲୁ। କିନ୍ତୁ ବାସ୍ତବରେ ପଞ୍ଜାବରେ ବସବାସ କରୁଥିବା ପଞ୍ଜାବୀ ଭାଇମାନଙ୍କର ଧର୍ମ ପଞ୍ଜାବୀ ଧର୍ମ ନୁହେଁ, ବା ପାକିସ୍ତାନରେ ବସବାସ କରୁଥିବା ଭାଇ ଭଉଣୀମାନଙ୍କର ଧର୍ମ ପାକିସ୍ତାନୀ ଧର୍ମ ନୁହେଁ। କିନ୍ତୁ ଆମେ ଆଜି ହିନ୍ଦୁସ୍ଥାନରେ ବାସ କରୁଥିବା ଭାଇ ଭଉଣୀମାନଙ୍କର ଧର୍ମ ହିନ୍ଦୁ ବୋଲି ଆମେ କହିଦେଉଛୁ, କିନ୍ତୁ ପ୍ରକୃତିରେ ତାହା ନୁହେଁ। ଆମର ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ, ଯାହାକି ସୃଷ୍ଟିର ଆଦିରୁ ରହିଆସିଛି ଏବଂ ସନାତନ ଅର୍ଥାତ୍ ସଦା ବିଦ୍ୟମାନ, ସେ ହେଉଛି ଦେବୀ ଦେବତାମାନଙ୍କର ଧର୍ମ ବା ଆମର ଆଚରଣ ଥିଲା ଦେବୀ ଦେବତା। ଏଇ ଦୁନିଆ, ଏଇ ଭାରତ ଭୂମି ଥିଲା ଦେବୀ ଦେବତାର ଦୁନିଆ, ଯାହାକି ସତ୍ୟଯୁଗ ଏବଂ ତ୍ରେତା ଯୁଗ ଥିଲା, ଯାହାକୁ କୃତଯୁଗ ବୋଲି କୁହାଯାଉଥିଲା, ସ୍ୱର୍ଗ ବୋଲି କୁହାଯାଉଥିଲା, ବୈକୁଣ୍ଠ ବୋଲି କୁହାଯାଉଥିଲା। ଦ୍ୱାପର ଯୁଗରୁ ଆମେ ଜାଣିଛୁ ଦେବତାମାନେ ବାମ ମାର୍ଗକୁ ଚାଲିଗଲେ, ଯାହାଦ୍ୱାରା କି ଆମର ଆଚରଣର ଅଶୁଦ୍ଧତା ପ୍ରବେଶ କଲା, ଧର୍ମ ଏବଂ କର୍ମ ଦ୍ୱିଭାଗରେ ବିଭକ୍ତ ହେଲା, ଯାହାଫଳରେ ଦେବୀ ଦେବତାମାନେ ନିଜକୁ ଆଉ ଦେବୀ ଦେବତାର ପରିଚୟ ନ ଦେଇ କେବଳ ସନାତନୀ ହିସାବରେ ପରିଚୟ ଦେଲେ ଏବଂ ଆମର ଧର୍ମକୁ ସନାତନ ବୋଲି କହିଲେ। ଏବଂ କିଛି ଦିନ ପରେ ବିବର୍ତ୍ତନବାଦ ମଧ୍ୟରେ ଆମର ଧର୍ମକୁ ଦେଶର ନାମ ସାଙ୍ଗରେ ଯୋଡ଼େଇ ସନାତନ ହିନ୍ଦୁ ଧର୍ମ ବୋଲି କହିଦିଆଗଲା। ତେଣୁ ଭୁଲ ହେଇଗଲା ଯେ ପ୍ରକୃତରେ ଆମର ଧର୍ମ ନାମ ଭୁଲ ହେଲା। ଧର୍ମ ନାମରେ ଭୁଲ ହେବା ଫଳରେ ଆମର ଧର୍ମଗ୍ରନ୍ଥ ନାମ ମଧ୍ୟ ଭୁଲ ହେଇଗଲା ଏବଂ ଧର୍ମଗ୍ରନ୍ଥ ନାମ ଭୁଲ ହେବା ଫଳରେ ଆମର କର୍ମ ମଧ୍ୟ ଭୁଲ ହେଲା। କାରଣ ଗୀତାରେ ଯେଉଁ ବର୍ଣ୍ଣିତ କର୍ମ, ଯେଉଁ ପ୍ରକାରର ଚିନ୍ତାଧାରା, ଯେଉଁ ପ୍ରକାରର ଶାସନ, ଯେଉଁ ପ୍ରକାରର ନୀତିନିଷ୍ଠା ଗୀତାରେ ବର୍ଣ୍ଣନା କରିଦିଆଯାଇଛି, ତାହା ଆମର ଯେ ଏକାନ୍ତ ଧ୍ୟେୟ, ଆମେ ତାହା ଭୁଲିଗଲୁ। କାରଣ ଆମେ ଆଉ ମାନ୍ୟତା ଦେଇପାରିଲୁ ନାହିଁ ଯେ ଗୀତା ହିଁ ଆମର ଏକମାତ୍ର ଶାସ୍ତ୍ର, ଗୀତା ହିଁ ଆମର ଏକମାତ୍ର ପୂଜ୍ୟ, ଗୀତା ହିଁ ଆମର ଏକମାତ୍ର ବନ୍ଦନୀୟ। କାରଣ ଆମେ ଜାଣିପାରିଲୁ ନାହିଁ ଯେ ପ୍ରକୃତିରେ ଗୀତା ହିଁ ଆମର ଧର୍ମଶାସ୍ତ୍ର ବୋଲି। ତେଣୁ ଗୀତାର ମାନ୍ୟତା ସେଇଠାରୁ କମିଗଲା। ଗୀତାର ମାନ୍ୟତା କମିବା ହେତୁ ଗୀତାର ଜ୍ଞାନର ଯେଉଁ ମାନ୍ୟତା, ଗୀତାର ବ୍ୟବହାରିକ ଯେଉଁ ମାନ୍ୟତା, ତାହା ମଧ୍ୟ ଧୀରେ ଧୀରେ ଆମ ଜୀବନରୁ ଦୂରେଇ ଗଲା। ଯାହାଫଳରେ ଆଜି ଗୀତା ଶାସ୍ତ୍ର କେବଳ ରହିଛି, ଶାସ୍ତ୍ର ହିସାବରେ ଡୋରି ବାନ୍ଧି ଆମେ ପଢ଼ୁଛୁ, କିନ୍ତୁ ଆମ ଜୀବନରେ ତାକୁ ଉଦ୍ଧାର କରିବାର ଲକ୍ଷ୍ୟ କରାଯାଉ ନାହିଁ। ଫଳରେ ଯଦିଓ ଆମେ ଏତେ ବଡ଼ ଆଧ୍ୟାତ୍ମିକ ସଂସ୍ଥାର ବା ଏତେ ବଡ଼ ଆଧ୍ୟାତ୍ମିକ ଦେଶର ନାଗରିକ ବା ଦାୟାଦ ହୋଇଥିଲେ ମଧ୍ୟ ଆମ ଜୀବନରେ ସେଇ ଆଧ୍ୟାତ୍ମିକତାର ପରିପ୍ରକାଶ ଦେଖିବାକୁ ମିଳୁନାହିଁ ଏବଂ ଆମେ ଆଜି ଭିକାରୀ ହେଇ ଅନ୍ୟମାନଙ୍କ ପାଖରେ ଅନ୍ୟର ଧର୍ମକୁ ଫଲୋ କରିବା ପାଇଁ ବହୁତ କିଛି ଆକୃଷ୍ଟ ହୋଇଯାଉଛୁ, ଯାହାର ନଜିର ଆଜି ଭାରତବର୍ଷରେ ବହୁତ ହିନ୍ଦୁମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ବହୁତ ହିନ୍ଦୁ ଭାଇ ଭଉଣୀମାନେ ଯାଇ ମୁସଲିମ ଧର୍ମ ନେଉଛନ୍ତି, ବହୁତ ହିନ୍ଦୁ ଭାଇ ଭଉଣୀମାନେ ଯାଇ ବୁଦ୍ଧିଷ୍ଟ ହେଇଯାଉଛନ୍ତି। ଏହାର ମୂଳ କାରଣ ଆମର ପ୍ରକୃତ ଧର୍ମର ଯେଉଁ ସାରବତ୍ତା, ପ୍ରକୃତ ଧର୍ମ ଯେଉଁ ମଧୁରତା ରହିଛି, ତାହା ଆମ ଜୀବନକୁ ଆକୃଷ୍ଟ କରିପାରୁନାହିଁ ବା ଆମ ଏଇ ସନାତନ ଧର୍ମର ଯେଉଁମାନେ ଧର୍ମ ପ୍ରଚାରକ ବା ଧର୍ମର ଦାୟାଦ ହିସାବରେ କହୁଛନ୍ତି, ସେମାନଙ୍କର ଜୀବନର ଏହି ଉତ୍କୃଷ୍ଟତା ବା ଶ୍ରେଷ୍ଠତା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରୁନାହିଁ। ଆଜି ଦେଶର ବା ସମାଜର ବା ଆଜି ଆଧ୍ୟାତ୍ମିକତାର ଉନ୍ନତି କରିବା ପାଇଁ ହେଲେ ଆମକୁ ଗୀତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର ଏବଂ ଗୀତାର ପ୍ରତ୍ୟେକ ପଙ୍କ୍ତିରେ ଯେଉଁ ଆମ ଜୀବନାଦର୍ଶ ଶିକ୍ଷା ଦିଆଯାଇଛି, ଜୀବନର ଶ୍ରେଷ୍ଠତା ପାଇଁ ଯେଉଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ଦିଆଯାଇଛି, ତାକୁ ଆମେ ଠିକ୍ ଭାବରେ ଜାଣିବା, ବୁଝିବା ଏବଂ ପ୍ରାକ୍ଟିକାଲ ଲାଇଫରେ ଆପ୍ଲିକେସନ୍ କରିବା ଦରକାର, ଯାହାଫଳରେ ଆମର ବ୍ୟକ୍ତିଗତ, ପାରିବାରିକ, ସାମାଜିକ ଏବଂ ସର୍ବୋପରି ବିଶ୍ୱର ଉନ୍ନତି ହେବ ଏବଂ ଆମେ ସମସ୍ତେ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ମଧ୍ୟରେ ବସବାସ କରିପାରିବା, ତାହା ହିଁ ଗୀତା ଶିକ୍ଷା ଦେଇଛି।